ବାରିପଦା ପୋଲିସକୁ ମିଳିଛି ବଡ଼ ସଫଳତା। ଏନେଇ ବାରିପଦା ଟାଉନ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବାରିପଦା ଏସ୍ଡିପିଓ କେ କେ ହରିପ୍ରସାଦ ଓ ଥାନା ଅଧିକାରୀ ବୀରେନ୍ଦ୍ର ସେନାପତି ଜଣେ କୁଖ୍ୟାତ ଚୋରକୁ ଗିରଫ କରି ତାଙ୍କଠାରୁ ନଗଦ ଲକ୍ଷେ ଟଙ୍କା ଓ ବିଦେଶୀ ମଦ ଜବତ କରିଥିବା ସୂଚନା ଦେଇଥିଲେ।
ଗତ 22 ତାରିଖ ବଡ଼ିଭୋର ସକାଳେ ଆମର ସଞ୍ଜୀବ ମହାନ୍ତି ନାମକ ଜଣେ ବ୍ୟକ୍ତି ବାରିପଦା ଟାଉନ ଥାନାରେ ରିପୋର୍ଟ କରିଥିଲେ। ସେଦିନ ସକାଳ ସମୟରେ ତାଙ୍କର ମଦ ଦୋକାନରୁ ପାଖାପାଖି 1 ଲକ୍ଷ ଟଙ୍କା ଆଉ କିଛି ଜିନିଷ ତାଙ୍କର ଚୋରି ହେଇଥିଲା। ଏହି ବାବଦରେ ଆମର ଟାଉନ ଥାନାରେ 702 ନମ୍ବର କେସ୍ ରୁଜୁ ହେଇଥିଲା। ଆମର ଖବର ମିଳିବା ତତ୍କ୍ଷଣାତ୍ ଆମର ବାରିପଦା ଟାଉନ ଆଇଆଇସି ଆଉ ତାଙ୍କର ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିଥିଲେ ଆଉ ସେଠାରେ ଥିବା ସିସିଟିଭି ଫୁଟେଜ୍ ଯାଞ୍ଚ କରିଥିଲେ। ଆଉ ସିସିଟିଭି ଯାଞ୍ଚ କଲାବେଳେ ଆମେ ଅଭିଯୁକ୍ତଙ୍କୁ ଚିହ୍ନଟ କରିଥିଲୁ। ଯେହେତୁ ଏଇଟା ସକାଳ ସମୟ ଥିଲା, ଆମେ ସବୁ ଏକ୍ଜିଟ୍ ପଏଣ୍ଟକୁ ଆମେ ନାକା ଚେକ୍ ପଏଣ୍ଟ କରିଥିଲୁ ଆଉ ଆମର ବସଷ୍ଟାଣ୍ଡ ଓ ରେଲୱେ ଷ୍ଟେସନ ସେଠି ବି ଆମର ଟିମ୍ ପଠାଇଥିଲୁ। ଆଉ ସେଠି ରେଲୱେ ଷ୍ଟେସନ ପାଖରେ ଯେଉଁ ଅଭିଯୁକ୍ତ ଯାହାକୁ ଚିହ୍ନଟ କରିଥିଲୁ, ସେ ସନ୍ଦେହ ଏଣେ ତେଣେ ବୁଲୁଥିଲେ, ତାଙ୍କୁ ଆମେ ଆପ୍ରିହେଣ୍ଡ କରିଥିଲୁ। ଆଉ ତାଙ୍କୁ ପଚରା ଉଚରା କରିବାରେ ସେ ସବୁ ଘଟଣା ମାନିଥିଲେ। ଆଉ ତାଙ୍କଠୁ ଆମର ଯାହା ଚୋରି ହେଇଥିଲା 1 ଲକ୍ଷ ଟଙ୍କା ଆଉ ଗୋଟେ ମଦ ବୋତଲ ଆଉ ତାଙ୍କଠୁ ଗୋଟେ ହେକ୍ସ ବ୍ଲେଡ଼ ଆଉ ଗୋଟେ ମୋବାଇଲ ଫୋନ୍ ଜବତ ହେଇଛି। ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ସାର୍, ଏକଲା ଅଛନ୍ତି, ତାଙ୍କ ସାଙ୍ଗରେ ଆଉ କିଏ ସହଯୋଗୀ?
ନା, ତାଙ୍କର ମୋଡ଼ସ୍ ଅପରାଣ୍ଡି ଏମିତି ରହୁଛି, ସେ ଯେତେବେଳେ ଗୋଟେ ଜାଗାକୁ ଯାଆନ୍ତି, ସେ ସେଠିକାର ଲୋକାଲ କିଛି ଲୋକଙ୍କ ସାଙ୍ଗରେ ମିଶି ସେ ପ୍ରଥମେ ସେ ଜାଗା ରେକି କରନ୍ତି ଆଉ ରେକି କଲା ପରେ ଟାର୍ଗେଟ୍ ଚୁଜ୍ କରନ୍ତି। ଆଉ ଇମିଡ଼ିଏଟ୍ ସେମାନେ ଯେତେବେଳେ ଘଟଣା ଘଟିବା ସମୟ ପରେ ସେ ତତ୍କ୍ଷଣାତ୍ ସେ ଜାଗା ଛାଡ଼ି ଦିଅନ୍ତି। ସେଥିପାଇଁ ଆମେ ସେ ଡାଉଟ୍ କରି ଆମେ ବସଷ୍ଟାଣ୍ଡ ଆଉ ରେଲୱେ ଷ୍ଟେସନକୁ ପ୍ରଥମେ ନଜର ଦେଇଥିଲୁ ଆଉ ତାଙ୍କୁ ଆପ୍ରିହେଣ୍ଡ କରିବାରେ ସକ୍ଷମ ହେଇଥିଲୁ। ଆଉ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ଇଏ ତାଙ୍କ ଉପରେ ଆମର ବାହାର ରାଜ୍ୟ ଯେମିତି ୱେଷ୍ଟବେଙ୍ଗଲ ଆଉ ମହାରାଷ୍ଟ୍ର ବି କେସ୍ ରହିଛି। ଆଉ ସେ ନିଜେ ବି କନଫେସ୍ କରୁଛନ୍ତି, ହୋଟେଲ ତାଜ ମୁମ୍ବାଇ ସେଠି ବି ସେ ପାଖାପାଖି 90,000 ଟଙ୍କା ଚୋରି କରିଛନ୍ତି। ଆଉ ତାଙ୍କର ଓଡ଼ିଶାର ବିଭିନ୍ନ ଥାନାରେ ପାଖାପାଖି 94 କେସ୍ ରହିଛି। ଆଉ ବାରିପଦା ଟାଉନ ଥାନାରେ ମଧ୍ୟ କିଛି କେସ୍ରେ ସେ ଇନଭଲ୍ଭ ଅଛନ୍ତି। ସବୁ ଆମର ତଦନ୍ତ ଜାରି ରହିଛି ଆଉ ତାଙ୍କୁ ରିମାଣ୍ଡରେ ଆଣିକି ବି ଅଧିକା ପଚରାଉଚରା କରିବୁ। ଆଉ ତାଙ୍କର ଆସୋସିଏଟ୍ ଯେଉଁମାନେ ଅଛନ୍ତି, ଆମେ ଚିହ୍ନଟ ବି କିଛି କରିଛୁ ଆଉ ଅନ୍ୟମାନଙ୍କୁ ବି ଆମେ ବହୁତ ଶୀଘ୍ର ଆପ୍ରିହେଣ୍ଡ କରିବୁ।
ଧନ୍ୟବାଦ।
ଏହି ଅପରାଧୀ ଜଣଙ୍କ ନାମରେ ବିଭିନ୍ନ ଥାନାରେ 95ଟି ଚୋରି ମାମଲା ଥିବାବେଳେ ପଶ୍ଚିମବଙ୍ଗ ଏବଂ ମହାରାଷ୍ଟ୍ର ରାଜ୍ୟ ସମେତ ତାଜ ହୋଟେଲରୁ ଚୋରି କରିଥିବା ନେଇ ଅଭିଯୁକ୍ତ ଜଣକ ପୋଲିସ ଆଗରେ ପ୍ରକାଶ କରିଛନ୍ତି। ଘଟଣାରୁ ପ୍ରକାଶ ଯେ ବାରିପଦା ଟାଉନ ଅନ୍ତର୍ଗତ କୃଷ୍ଣଚନ୍ଦ୍ର ଗଲେଇସ୍ଥିତ ସୁଜିତ କୁମାର ମହାନ୍ତିଙ୍କ ଠିପି ବନ୍ଦ ବିଦେଶୀ ମଦ ଦୋକାନରୁ ଲକ୍ଷାଧିକ ଟଙ୍କାର ମଦ ଏବଂ ଟ୍ୟାଙ୍କ ଚୋରି କରି ନେଇଥିବା ମ୍ୟାନେଜର ସଞ୍ଜୀବ କୁମାର ମହାନ୍ତି ଥାନାରେ ଅଭିଯୋଗ କରିଥିଲେ। ଏନେଇ ବାରିପଦା ଟାଉନ ଥାନା ତଦନ୍ତ ଆରମ୍ଭ କରିଥିଲେ। ସିସିଟିଭି ଫୁଟେଜ ଆଧାରରେ ଚୋରକୁ ପୋଲିସ ଗିରଫ କରିବାରେ ସଫଳ ହୋଇଛନ୍ତି। ତେବେ କୁଖ୍ୟାତ ଚୋର ଜଣକ ଭୁବନେଶ୍ୱରର ହେମନ୍ତ ଦାସ ବୋଲି ଜଣାଯିବା ସହ କୋର୍ଟ ଚାଲାଣ କରାଯାଇଛି।
କରିଛନ୍ତି? ଭୁବନେଶ୍ୱର। ଆଉ କୋଉଠି କରିଛନ୍ତି?
କଟକ।
ଆଉ କୋଉଠି କରିଛନ୍ତି?
ଆଉ ଏଇଠି ବାରିପଦା।
ବାରିପଦାରେ କୋଉଠି କରିଥିଲେ ଚୋରି?
ମଦ ଦୋକାନ।
ମଦ ଦୋକାନ। ଆଉ ମୁମ୍ବାଇ ହୋଟେଲ କ'ଣ ତାଜ ହୋଟେଲ ବି କରିଛନ୍ତି ଚୋରି?
ଏ ଅଭିଜ୍ଞ ନା କରୁଥିଲେ 10-20 ବର୍ଷ ତଳେ।
କି କି ଚୋରି କରିଥିଲେ?
ପଇସା କରିଥିଲେ।
କରିଥିଲେ ନାଇଁ?
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।